ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗ୍ରହରାଜ ରବିଙ୍କର ରାଶି ପରିବର୍ତ୍ତନ। କନ୍ୟା ରାଶିରୁ ତୁଳା ରାଶିକୁ ଗୋଚର କରିବେ ଗ୍ରହରାଜ ରବି। ଏକ ମାସର ସମୟ କିପରି ରହିବ କେଉଁ ରାଶି ପାଇଁ, ଆଜିର ଆଲୋଚନା। 17 ଅକ୍ଟୋବର 2025 ଶୁକ୍ରବାର ଦିନ କନ୍ୟା ରାଶିରୁ ତୁଳା ରାଶିକୁ ଗୋଚର କରିବେ ଗ୍ରହରାଜ ରବି। ରବି ଚଳନ 2025, କନ୍ୟା ରାଶିରୁ ତୁଳା ରାଶିକୁ ରବିଙ୍କର ଗୋଚର ବା ରାଶି ପରିବର୍ତ୍ତନ। ସୂର୍ଯ୍ୟ ଗ୍ରହଙ୍କର ଏହି ରାଶି ପରିବର୍ତ୍ତନର ଏକ ମାସର ଭବିଷ୍ୟ ଫଳ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିବେ। 12 ରାଶି ଉପରେ କ'ଣ ରହିବ ରବିଙ୍କ ରାଶି ପରିବର୍ତ୍ତନର ପ୍ରଭାବ, ତୁଳା ସଂକ୍ରାନ୍ତି 2025 ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହ ରାଶି ପରିବର୍ତ୍ତନ କରିବା ଦ୍ୱାରା ସେ ଗ୍ରହ ରାଶି ପରିବର୍ତ୍ତନର ପ୍ରଭାବ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, ସମସ୍ତ ଜୀବ ଜଗତ ଉପରେ ପଡ଼ିଥାଏ। ତେଣୁ ରବିଙ୍କର ଏହି ରାଶି ପରିବର୍ତ୍ତନର ପ୍ରଭାବ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ରହିବ ଅଶୁଭ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜଳବିଷୁବ ସଂକ୍ରାନ୍ତି ଅଗ୍ନିମଣ୍ଡଳରେ ଅବସ୍ଥାନ, ବହୁ ଜଳ ଏ ମାସରେ ବୃଷ୍ଟି ହେବାର ଯୋଗ ରହିଛି। ଅକ୍ଟୋବର 18ରୁ ଅକ୍ଟୋବର 22 ମଧ୍ୟରେ ଜଳବୃଷ୍ଟିର ଯୋଗ ରହିଛି। ଅକ୍ଟୋବର 26ରୁ ଅକ୍ଟୋବର 30 ପର୍ଯ୍ୟନ୍ତ, ନଭେମ୍ବର 4ରୁ ନଭେମ୍ବର 8 ପର୍ଯ୍ୟନ୍ତ ଏବଂ ନଭେମ୍ବର 11ରୁ ନଭେମ୍ବର 15 ପର୍ଯ୍ୟନ୍ତ ବହୁ ଜଳ ବୃଷ୍ଟିର ଯୋଗ ରହିଛି। ବର୍ଷାର ଯୋଗ ରହିଛି, ଲଘୁଚାପର ଯୋଗ ରହିଛି, ବାୟୁ ପ୍ରବାହର ଯୋଗ ରହିଛି, ଘୂର୍ଣ୍ଣି ବଳୟର ଯୋଗ ରହିଛି ଏବଂ ବାତ୍ୟାର ଯୋଗ ମଧ୍ୟ ରହିଛି। ଏହି ମାସରେ 5 ଗୋଟି ଶନିବାର ପଡୁଛି, ସେଥିପାଇଁ ଭୂମିକମ୍ପ, ଦୁର୍ଘଟଣା, ଅଗ୍ନିଭୟର ଯୋଗ ମଧ୍ୟ ରହିଛି। କୃଷିଜାତ ଦ୍ରବ୍ୟ ବା ଫସଲ ହାନି ହେବାର, କୃଷି ନଷ୍ଟ ହେବାର ଯୋଗ ମଧ୍ୟ ରହିଛି। ଜନଜୀବନ ପ୍ରତି ବିପଦ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ବର୍ଷ 2025ର ଅକ୍ଟୋବର 17ରୁ ନଭେମ୍ବର 15 ପର୍ଯ୍ୟନ୍ତ ସମୟ ଶୁଭ ରହିବ ଏବଂ କେଉଁ ରାଶି ପାଇଁ ଅକ୍ଟୋବର 17ରୁ ନଭେମ୍ବର 15 ପର୍ଯ୍ୟନ୍ତ ସମୟ ଅଶୁଭ ରହିବ। ଦର୍ଶକ ବନ୍ଧୁ, ଆମେ ଯଦି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିକୁ ଦେଖିବା, ତେବେ 12 ଗୋଟି ରାଶି ମଧ୍ୟରୁ ଅନେକ ରାଶି ପାଇଁ ରବିଙ୍କର ରାଶି ପରିବର୍ତ୍ତନ ବା କନ୍ୟା ରାଶିରୁ ତୁଳା ରାଶିକୁ ରବିଙ୍କର ଗୋଚର ଦ୍ୱାରା ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ସମ୍ବାଦ ରହିଛି, ଅନେକ ରାଶି ପାଇଁ ମଧ୍ୟ ଅଶୁଭ ସମ୍ବାଦ ରହିଛି। ଯେଉଁମାନେ ଶୁଭ ଫଳ ପ୍ରାପ୍ତି କରିବେ, ବିଶେଷ କରି ରବି ଆତ୍ମାକାରକ ଗ୍ରହ, ଆପଣଙ୍କୁ ମେଣ୍ଟାଲି ସାଟିସ୍ଫେସନ ମିଳିବ, ମାନସିକ ସୁଖ ଶାନ୍ତି ଆପଣ ପ୍ରାପ୍ତି କରିବେ। କୌଣସି କାର୍ଯ୍ୟ ଆପଣଙ୍କର ହେଇପାରୁନି, କୌଣସି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ଅଛି, ସେ କାର୍ଯ୍ୟକୁ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ସରକାରୀ ସ୍ତରରେ ଯଦି ଆପଣଙ୍କର କିଛି କାର୍ଯ୍ୟ ବାକି ରହିଛି ବା କୌଣସି କାମ ଆପଣ ଆରମ୍ଭ କରିଛନ୍ତି, ତାକୁ ଆପଣ ପୂର୍ଣ୍ଣ କରିପାରି ନାହାନ୍ତି, ତେବେ ଆପଣଙ୍କ ଭାଗ୍ୟ ସାଥ ଦେବ ଏବଂ ଆପଣ ଆପଣଙ୍କ କାର୍ଯ୍ୟକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ପ୍ରଗତିର ଯୋଗ ସୃଷ୍ଟି ହେବ, ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ପଦପଦବୀ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ, କର୍ମକ୍ଷେତ୍ରରେ ଆପଣଙ୍କର ପେ ସ୍କେଲ ବୃଦ୍ଧି ପାଇବାର ଯୋଗ ସୃଷ୍ଟି ହେବ। ତେଣୁ 12 ରାଶିରୁ କେଉଁ 10 ଗୋଟି ରାଶି ପାଇଁ ରବିଙ୍କର ଏହି ରାଶି ପରିବର୍ତ୍ତନ ଶୁଭପୂର୍ଣ୍ଣ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ, ବୃଷ ରାଶି ଅଶୁଭ ଫଳ ପ୍ରାପ୍ତ କରିବେ, ମିଥୁନ ରାଶି ଶୁଭ ଫଳ ପ୍ରାପ୍ତ କରିବେ, କର୍କଟ ରାଶି ଶୁଭ ଫଳ ପ୍ରାପ୍ତ କରିବେ, ସିଂହ ରାଶି ଶୁଭ ଫଳ ପ୍ରାପ୍ତ କରିବେ। କିନ୍ତୁ କନ୍ୟା ରାଶିର ବ୍ୟକ୍ତି ଶୁଭ ଫଳ ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହେବ। ତୁଳା ରାଶି ପାଇଁ ଶୁଭ ଫଳ ରହିଛି, ବିଛା ରାଶି ପାଇଁ ଶୁଭ ଫଳ ରହିଛି ଏବଂ ଧନୁ ରାଶି ପାଇଁ ଶୁଭ ଫଳ ରହିଛି, ମକର ରାଶି ପାଇଁ ଶୁଭ ରହିଛି, କୁମ୍ଭ ରାଶି ପାଇଁ ଶୁଭ ରହିଛି ଏବଂ ମୀନ ରାଶି ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। କିନ୍ତୁ ବୃଷ ରାଶି ଓ କନ୍ୟା ରାଶି ଏ ଦୁଇଟି ରାଶିର ବ୍ୟକ୍ତି ସାବଧାନ ରହିବାର ଆବଶ୍ୟକତା ରହିଛି। ଏ ମାସରେ ଯଦି ପ୍ରତ୍ୟେକ ରାଶିର ବ୍ୟକ୍ତି ସୁପ୍ରଭାତରୁ ଉଠି ନମ ଶିବାୟ ମନ୍ତ୍ର 108 ଥର ବା ଓಂ ହ୍ରିଂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର 108 ଥର ବା ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ବା ଓମ ଗମ ଗଣପତେ ନମ ମନ୍ତ୍ର 108 ଥର, ଯେକୌଣସି ଦେବତାଙ୍କୁ ଆପଣ ନିଜର ଇଷ୍ଟ ବା ଆରାଧ୍ୟ ବୋଲି ମନେ କରନ୍ତି, ଆପଣ ଯଦି ନିଜ ଇଷ୍ଟ ବା ଆରାଧ୍ୟଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ପ୍ରଭାତରେ ଏକ ମାଳା ଅର୍ଥାତ୍ 108 ଥର ପାଠ କରନ୍ତି, ତେବେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। 12 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରନ୍ତି, ଜଳଦାନ କରନ୍ତି, ସୂର୍ଯ୍ୟ ନମସ୍କାର କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଏ ସଂକ୍ରାନ୍ତିର ନାମ ରହିଛି ମିଶ୍ରା। ଏ ମାସରେ ଜାତ ବ୍ୟକ୍ତି ଧନୀ ହୁଅନ୍ତି, ମାନି ହୁଅନ୍ତି, ଜ୍ଞାନୀ ହୁଅନ୍ତି, ଗୁଣୀ ହୁଅନ୍ତି, ସମସ୍ତଙ୍କର ପ୍ରିୟପାତ୍ର ହୁଅନ୍ତି, ସମ୍ମାନସ୍ପଦ ବ୍ୟକ୍ତି ହୁଅନ୍ତି, ମାନ ସମ୍ମାନ ଲାଭ କରନ୍ତି। କିନ୍ତୁ ବ୍ୟକ୍ତିଙ୍କ ପାଖରେ ଟିକେ ଲୋଭୀ ପ୍ରକୃତି ଦେଖିବାକୁ ମିଳିଥାଏ। ଏ ମାସରେ ଯଦି କୌଣସି କନ୍ୟା ପ୍ରଥମ ରଜବତୀ ହୁଏ, ତେବେ କପଟି ସ୍ୱଭାବଯୁକ୍ତ କନ୍ୟା ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କନ୍ୟା ରାଶିରୁ ତୁଳା ରାଶିକୁ ରବିଙ୍କର ଗୋଚର ଏବଂ 12 ଗୋଟି ରାଶି ଉପରେ ଏହାର ପ୍ରଭାବ ଏବଂ ଜନଜୀବନ ପ୍ରତି କ'ଣ ରହିଛି ସନ୍ଦେଶ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।